Jay Jagannath. Welcome back to my YouTube channel. ଆପଣମାନେ କେମିତି ଅଛନ୍ତି? ଖୁସିରେ ଅଛନ୍ତି ତ? ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ଶରୀର ସୁସ୍ଥ ରଖନ୍ତୁ, ଜଗନ୍ନାଥ ଉପରେ ଭରସା ରଖନ୍ତୁ, ଆପଣଙ୍କର ସବୁ ଭଲରେ ଚାଲିବ। ମୁଁ ମଧ୍ୟ ଆପଣମାନଙ୍କ ଭଲ ପାଇବା, ଜଗନ୍ନାଥ କୃପା, ସମସ୍ତଙ୍କ ଆଶୀର୍ବାଦରୁ ମୁଁ ମଧ୍ୟ ଏକ ପ୍ରକାର ମୋ ପରିବାରକୁ ନେଇ ଅଛି। ବର୍ତ୍ତମାନ ଏଇନେ ସମୟ ଆସିକି 12:30, 12ଟା ହେଲାଣି। ଏଇନେ ବ୍ଲଗ୍ଟି ଷ୍ଟାର୍ଟ କରିବି। ବ୍ଲଗ୍ ଷ୍ଟାର୍ଟ କରିବି କ'ଣ, ଯାହା ରେସିପି ଆଜି କରିବି ଆପଣଙ୍କ ସାଙ୍ଗେ ସବୁ ଜିନିଷ ସେୟାର କରୁଛି, ଏଇଟା ବି ସେୟାର କରିବି। ଚାଲନ୍ତୁ, ଆଜି ଆମ ଗଛର ଛୋଟ ଛୋଟ ଆମ୍ବ ତାକୁ ଖଟା କରିବି। କେମିତି ଆମ୍ବ ଖଟା ତ ସମସ୍ତେ କରୁଛନ୍ତି, ମୁଁ କେମିତି ମୋ ଷ୍ଟାଇଲରେ କେମିତି ଆମ୍ବ ଖଟା କରୁଛି, ଯାଇକି ପୁରା ମାସେ ପର୍ଯ୍ୟନ୍ତ ରହିବ। ଚାଲନ୍ତୁ, ଆମ୍ବ ଖଟା କରି ଆପଣଙ୍କ ସାଙ୍ଗେ ଦେଖେଇବି। ଭିଡ଼ିଓଟି ସବୁ ଜିନିଷ ସେୟାର କରୁଛି, ଏଇଟା ବି ଆପଣଙ୍କ ସାଙ୍ଗେ ସେୟାର କରିବି। ଗୋଟେ ସ୍କିପ୍ କରନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ। ମୁଁ ଆମ୍ବ, ଛୋଟ ଛୋଟ ଆମ୍ବ, ବେଶୀ ଛୋଟ ଛୋଟ କରିନି, ଆମ ଗଛ ଆମ୍ବ ଛୋଟ ଛୋଟ, ତ ଦୁଇ ଦୁଇ ଖଣ୍ଡ କରି କାଟିଛି। ଚାଲନ୍ତୁ, କେମିତି କରୁଛି ଦେଖନ୍ତୁ। ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଆମ୍ବଟା ପ୍ରଥମେ ଅଳ୍ପ ଟିକେ ଲୁଣ ହଳଦୀ ପାଣିରେ ଟିକେ ସିଝେଇ ଦେବି। ଦେଖନ୍ତୁ, ଆମ୍ବଟା ପ୍ରଥମେ ଟିକେ ସିଝେଇ ଦେବି। ଗୁଡ଼ ଦେଇ କରିବି ଆମ୍ବ ଖଟା। ଦେଖନ୍ତୁ କେମିତି କରୁଛି। ତାପରେ ଏଠି ଲୁଣ ପକେଇଦେବି। ଦେଖନ୍ତୁ, ମୁଁ ଏଠି ସିଝେଇ ଦେବି। ଟିକେ ଘୋଡ଼େଇ ଦେବି। ବେଶୀ ସିଝେଇବେନି, 5-10 ମିନିଟ୍ ସିଝେଇଲା ପରେ କାଢ଼ିଦେବି। ଦେଖନ୍ତୁ, ଏଠି ଆମ୍ବ ସିଝିବା ଭିତରେ ମୁଁ ଟିକେ ଆମ୍ବ ଖଟା ପାଇଁ ମସଲା ଯୋଗାଡ଼ କରିଦେବି। ଗୁଣ୍ଡ ଦେଖନ୍ତୁ, ଏଠି 2 ଚାମଚ ଖଣ୍ଡେ ସୋରିଷ 2 ଚାମଚ, 1 ଚାମଚ ପାନମଧୁରୀ, ତାପରେ ଅଧ ଚାମଚ ମେଥି। ଯେତେବେଳେ ଏଇ ମସଲାଟା, ଆମ୍ବ ପାଇଁ ମସଲାଟା ଯୋଗାଡ଼ କରିବେ, ସେତେବେଳେ ସିମ୍ କରିବେ, ଗ୍ୟାସଟା ସିମ୍ କରିବେ, ନହେଲେ ପୋଡ଼ିକି କୁହୁଳିଯିବ। 2 ଚାମଚ ସୋରିଷ, ଅଧ ଚାମଚ ପାନମଧୁରୀ, ଅଧ ଚାମଚ, ଅଧ ଚାମଚଠୁ କମ୍ ମେଥି। ତାପରେ ଅଳ୍ପ ଅଧ ଚାମଚ ଜିରା। ଏ ଆମ୍ବ ଖଟାର ମସଲାଟା ତାର ଭାଗ ମାପ ଅଛି। ଆପଣ ଯେତେବେଳେ କରିବେ, 2 ଚାମଚ ସୋରିଷ, ତା ହାଫ୍ ହେଉଛି ପାନମଧୁରୀ, ତାଠାରୁ ଅଧା ହେଉଛି ମେଥି, ଆଉ ହାଫ୍ ଚାମଚ ହେଉଛି ଜିରା। ଗ୍ୟାସଟା ସିମ୍ରେ କରିବେ, ନହେଲେ ମାନେ ପୋଡ଼ିଯିବ। ପୁରା ସିମ୍ରେ କରିବେ। ଏ ମସଲା ଗୁଣ୍ଡଟା ଯେଉଁ ଆମ୍ବ ଖଟା ମସଲାଟା କରିବେ, ତାକୁ ଟିକେ ଥଣ୍ଡା ହେଲା ପରେ ଗୁଣ୍ଡ କରିବେ।
ଅଳ୍ପ ଟିକେ ପାଣି ଦେବେ। ଗୁଡ଼ଟା ଟିକେ କଷିବେ ନା, ଖାଲି ଯଦି କରେଇରେ ଗୁଡ଼ ପକାଇଦେବେ ସେ ଲାଗିକିରି କୁହୁଳିଆ ପୋଡ଼ା ଗନ୍ଧ ହେବ। ଅଳ୍ପ ଟିକେ ପାଣି ଦେବେ। ଦେଖନ୍ତୁ, ଏ ଯେଉଁ ଆମ୍ବ କଟା ମସଲାଟା, ସୋରିଷ, ଜିରା, ମେଥି, ପାନମଧୁରୀ, ଏଇଟା ଟିକେ ଥଣ୍ଡା କରିଦେବି। ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, କରେଇରେ ଅଳ୍ପ ଟିକେ ପାଣି ପକାଇ ଦେଇଛି, ଟିକେ ଚାମଚେ 2 ଚାମଚ ଖଣ୍ଡେ ହେଲା। ଏବେ ଦେଖନ୍ତୁ, ଏଠି ଗୁଡ଼ ପକାଇବି। ଟିକେ ପାଣିରେ ଗୁଡ଼ ନ ପକାଇଲେ ଗୁଡ଼ଟା ଯେତେବେଳେ କରେଇରେ ପକାଇବେ ପୋଡ଼ା ଗନ୍ଧ, କୁହୁଳିଆ ଗନ୍ଧ ହେବ। ଆପଣଙ୍କ ହିସାବରେ ଆପଣ ଯେତିକି ମିଠା ଖାଇବେ ସେତିକି କରିବେ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ବର୍ତ୍ତମାନ ଆମ୍ବ ହେଇଗଲାଣି, ସିଝିଗଲାଣି। ଅଳ୍ପ ଲୁଣ ଆଉ ହଳଦୀରେ ପକାଇକି ଟିକେ ସିଝେଇଛି। ଦେଖନ୍ତୁ, ତା ଭିତରେ ଆମ୍ବ ମସଲାଟା ମୁଁ ଟିକେ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସେ। ଗୁଡ଼ଟା ଯେତେବେଳେ ପାଗ କରିବେ, ଦେଖିବ ଅଠା ଭଳିଆ ହାତରେ ଲାଗିବ, ତାହେଲେ ସେତିକିବେଳେ ପକାଇବେ। ଦେଖନ୍ତୁ, ଯେଉଁ ଗୁଡ଼ଟା ଅଠା ଭଳିଆ ଲାଗୁଛି। ତାପରେ ଯେଉଁ ଆମ୍ବ ସିଝେଇଛି, ଆମ୍ବ ପକାଇଦେବେ।
ତାପରେ ମୁଁ ଲଙ୍କାଗୁଣ୍ଡ ପକେଇବି। ଯେହେତୁ ଆମ୍ବ ଆଚାର ଯେମିତି ଶୁଖା ଶୁଖା ହୁଏ, ସେମିତି ହେବ। ତାପରେ ଦେଖନ୍ତୁ, ଏ ଆମ୍ବ ମସଲା ଯେଉଁ ଭାଜିକି ରଖିଥିଲି, ତା ଉପରେ ପକେଇଦେବି। ଆମ୍ବ ଖଟା ଦେଖନ୍ତୁ କେମିତି ଶୁଖିଲା ଶୁଖିଲା ହେଇଛି। ମସଲା ଗୁଣ୍ଡ ବି ତା ଦେହରେ ପକେଇଦେଲି। ଦେଖନ୍ତୁ, ତା ଉପରେ ଖାଲି ଅଳ୍ପ ଟିକେ 2 ଡ୍ରପ୍ 3 ଡ୍ରପ୍ ହେଲା ବେଳେ ଖାଲି ସୋରିଷ ତେଲ ପକେଇଦେବି। ଫ୍ରେଣ୍ଡସ୍, କେମିତି ହେଇଛି ଆମ୍ବ ଖଟା। ତା ଉପରେ 2-3 ଡ୍ରପ୍ ହେଲା ଭଳିଆ ସୋରିଷ ତେଲ ପକେଇଦେବେ। ଦେଖନ୍ତୁ, ଶୁଖିଲା ଶୁଖିଲା ହେଇଛି। ଫ୍ରେଣ୍ଡସ୍, ଆମ୍ବ ଖଟା। ଆମ୍ବ ଖଟାର ମେନ୍ ହେଉଛି ତା'ର ଯେଉଁ ମସଲା ଦିଆହେବ, ତା'ର ଭାଗ ମାପ। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ରେ ଆଜିର ରେସିପିଟା ଦେଖିଲେ ତ, ଛୋଟିଆ ରେସିପିଟା। ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସାଙ୍ଗେ ସେୟାର କରିବେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଅଲ୍ ଅପସନ୍ ଅଛି, କ୍ଲିକ୍ କରିବେ, ଯାଇକି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇବେ। ସବୁଦିନର ବ୍ଲଗ୍ରେ ସବୁବେଳେ ଗୋଟିଏ ଗୋଟିଏ ରେସିପି ଆପଣ ଦେଖିବାକୁ ପାଇବେ। ଲାଇକ୍ ସବସ୍କ୍ରାଇବ୍ କରିବେ। ଲାଇକ୍ ସବସ୍କ୍ରାଇବ୍ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ। ଆଜିର ରେସିପି ଆମ୍ବ ଆଚାର। ରହୁଛି, ଜୟ ଜଗନ୍ନାଥ।